କୋଲକାତା ଆରଜି କର ମେଡିକାଲ କଲେଜ ହସ୍ପିଟାଲରେ ମହିଳାଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା। ସାରା ଦେଶରେ ଦୋଷୀକୁ ଦଣ୍ଡ ଦେବା ଦାବିରେ ଡାକ୍ତର ସଂଘ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତର ଓ 100ରୁ ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟକର୍ମୀ କଳା ବ୍ୟାଚ୍ ପରିଧାନ କରିବା ସହ ଡାକ୍ତରଖାନା ପରିସରରେ କ୍ୟାଣ୍ଡେଲ ଶୋଭାଯାତ୍ରା କରି ପ୍ରତିବାଦ କରିଛନ୍ତି। କେବଳ ଜରୁରୀକାଳୀନ ସେବାରେ ରୋଗୀଙ୍କ ସେବାକୁ ଛାଡ଼ି ଅନ୍ୟ ସମସ୍ତ ଓପିଡି ସେବା ବନ୍ଦ କରିଛନ୍ତି ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ। ଯେ ପର୍ଯ୍ୟନ୍ତ ଦୋଷୀକୁ ଫାଶୀଦଣ୍ଡ ନ ମିଳିଛି, ସେ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ରହିବ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଆମେ ରୋଗୀ ସେବାରେ କିଛି ଅବହେଳା କରୁନାହୁଁ ବୋଲି କହିଛନ୍ତି ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟର ସୁପରିଟେଣ୍ଡେଣ୍ଟ ଶ୍ରାବଣ ସାହୁକାର।
ଆମ କୋଲକାତାରେ ଯେଉଁ ମହିଳା ଡକ୍ଟର ଉପରେ ପବ୍ଲିକ ଗଣଦୁଷ୍କର୍ମ କରିଛନ୍ତି ଏବଂ ତାଙ୍କୁ ହତ୍ୟା କରିଛନ୍ତି, ତାର ଦୃଢ଼ ପ୍ରତିବାଦରେ ଆମେ ଏସ୍ଡିଏଚ୍ର ସବୁ ଷ୍ଟାଫ୍ ମାନେ ବିରୋଧ କରୁଛୁ। ପୁନର୍ବାର ଯେମିତି ହେଲେ ଏମିତି ଏ ଘଟଣା ଆଉ ନ ଘଟୁ ବୋଲି ଆମେ ତାହା ଦୃଢ଼ ପ୍ରତିବାଦ କରୁଛୁ।
ତାରିଖରେ ଆମର କାଲକାଟା ଆରଜି କର ମେଡ଼ିକାଲ କଲେଜରେ ଯେଉଁ ଆମର ଗଣ ଦୁଷ୍କର୍ମ ହେଇକି ଯେଉଁ ଆମର ଲେଡ଼ି ଡକ୍ଟରଙ୍କୁ ହତ୍ୟା କରାହେଇଛି, ସେଇଥିରେ ଆମେ ଦୃଢ଼ ପ୍ରତିବାଦ କରୁଛୁ। ଆଉ ଆଗକୁ ଯେମିତି ଏମିତି ଘଟଣା ନ ଘଟେ, ସେଇଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ଆଉ ଆମେ ସରକାରଙ୍କଠୁ ଚାହୁଁଛୁ କି ଆମକୁ ଠିକ୍ ସେଫ୍ଟି ଦିଅନ୍ତୁ ଆଉ ଆମକୁ ସୁରକ୍ଷା ରଖନ୍ତୁ, ଯାହାଦ୍ୱାରା କି ଆମେ ଠିକ୍ ଭାବରେ କାମ କରିପାରିବୁ।